ବିଜେପି ସରକାରକୁ 8 ମାସ ପୂରିବାକୁ ଯାଉଛି। ଖାଲିଥିବା 6 ମନ୍ତ୍ରୀ ପଦ ପୂରଣ ହୋଇନି। ଆଗକୁ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ସୂଚନା ମିଳୁଛି। ଏଥିପାଇଁ ଦିଲ୍ଲୀ ହାଇକମାଣ୍ଡଙ୍କ ସହ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା କରିସାରିଛନ୍ତି। କେଉଁ ସୂତ୍ରରେ ଏ ଖାଲି ମନ୍ତ୍ରୀ ପଦରେ ନୂଆ ନିଯୁକ୍ତି ମିଳିବ ତାର ହିସାବ ନିକାଶ କରୁଛି ଦଳ। ରାଜ୍ୟ ସଭାପତି ଚୟନ ପରେ ପଛକୁ ପଛ ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ସହ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳୁଛି। ମନ୍ତ୍ରିମଣ୍ଡଳରେ ମଧ୍ୟ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଏଥିପାଇଁ ଯୋଗ୍ୟ ଚେହେରା ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପ୍ରସାରଣ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ନୂଆଦିଲ୍ଲୀ ସୂତ୍ର କହୁଛି, ରାଜ୍ୟ ବିଜେପି ସଭାପତି ଚୟନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମରେ ଅଧ୍ୟକ୍ଷ ନିଯୁକ୍ତି ବିଜ୍ଞପ୍ତି ଜାରି ହେବ। ନୂଆଦିଲ୍ଲୀ ନିର୍ବାଚନ ଫଳାଫଳ ଆସିସାରିଛି। ଓଡ଼ିଶା ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲ ଦିଲ୍ଲୀ ଭୋଟରେ ମଧ୍ୟ ବଡ଼ ଦାୟିତ୍ୱରେ ଥିଲେ। ସେ ଏହି ସପ୍ତାହରେ ଓଡ଼ିଶା ଗସ୍ତରେ ଆସି ସଭାପତି ଚୟନ କାମ ସାରିବେ ବୋଲି ସୂଚନା ମିଳିଛି। Prashant Swain, deputy managing editor, input ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ନିହାତି ଭାବେ ଇଏ ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଗଲାଣି, ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ରହିଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ କାହାକୁ ଦିଆଯିବ ସେ ପଦ, ସେ ସବୁକୁ ନେଇ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଯେତେବେଳେ କ୍ଷମତାକୁ ଆସିଲେ ଏବଂ ମନ୍ତ୍ରିମଣ୍ଡଳ ଗଠନ ହେଲା, ସମ୍ପ୍ରସାରଣ କଥା ଚର୍ଚ୍ଚା ତା ପରଠୁ ହେଉଛି ଏବଂ କୁହାଯାଉଥିଲା 3 ମାସ ଭିତରେ ହିଁ ମନ୍ତ୍ରିମଣ୍ଡଳ ପୁଣି ଯେଉଁ 6 ଜଣଙ୍କ କଥା କୁହାଯାଉଛି, 6ଟି ପଦ ମନ୍ତ୍ରୀ ପଦ ଖାଲି ରହିଛି, ତା ଦେହରେ ମନ୍ତ୍ରୀମାନଙ୍କୁ ନିଆଯିବ, ଦାୟିତ୍ୱ ଦିଆଯିବ, ଏକଥା କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ନୂଆ ସରକାର ଆସିଲା ପରେ ଅନେକ ଗୁଡ଼ିଏ ବଡ଼ ବଡ଼ କାର୍ଯ୍ୟକ୍ରମ ରହିଲା ଏବଂ ଯେଉଁଥିପାଇଁ କି ତା ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରିମଣ୍ଡଳ କାହାକୁ ନିଆଯିବ ସେ ନେଇକି କୌଣସି ନିଷ୍ପତ୍ତି ହୋଇନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ବିଜେପିର ରାଜ୍ୟ ବିଜେପିର ସାଙ୍ଗଠନିକ ନିର୍ବାଚନ, ସଭ୍ୟ ସଂଗ୍ରହ ଏସବୁ କଥା ସାମ୍ନାକୁ ଆସିଲା ଏବଂ ରାଷ୍ଟ୍ରୀୟ ସ୍ତରରେ ଯେହେତୁ ଏଥର ସଦସ୍ୟତା ସଂଗ୍ରହ ଅଭିଯାନ ଥିଲା ଏବଂ ରାଷ୍ଟ୍ରୀୟ ସଭାପତିଙ୍କ ପର୍ଯ୍ୟନ୍ତ ତାଙ୍କର ଯେଉଁ ରହିଛି ସାଙ୍ଗଠନିକ ପର୍ବ ସେ ନେଇକି ଚାଲୁଛି, ତେଣୁ ସାଙ୍ଗଠନିକ ପର୍ବ ସରିବା ପରେ ହିଁ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ଏକଥା କୁହାଯାଉଛି। ଦ୍ୱିତୀୟ କଥା ହେଉଛି ଆପଣ ଜାଣିଛନ୍ତି ଯେ ବିଜେପିର ଦୁଇଟି ବର୍ତ୍ତମାନ ରହିଛି ଆଗକୁ ଆଧାର ରହିଛି, ଯେଉଁ ଆଧାରକୁ ନେଇକି କରାଯିବ। ଗୋଟେ ହେଉଛି ଜିଲ୍ଲା ଭିତରେ କେଉଁ ଜିଲ୍ଲାକୁ ମନ୍ତ୍ରୀପଦ ମିଳିଛି, କେଉଁ ଜିଲ୍ଲାକୁ ମନ୍ତ୍ରୀପଦ ମିଳିନାହିଁ ଏବଂ ଏକୁ ନେଇକି ମଧ୍ୟ ଗୋଟେ ଆଧାର ହେଇପାରେ। ଅନେକ ଆଶାୟୀ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଅଛନ୍ତି, ପଶ୍ଚିମରୁ କୁହନ୍ତୁ, ପୂର୍ବରୁ କୁହନ୍ତୁ, ଉପକୂଳ କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କୁହନ୍ତୁ, ସବୁ ଦିଗ ପଟୁ ଅନେକ ଆଶାୟୀ ଏକାଧିକ ଯେଉଁମାନେ ଟ୍ୟାଲେଣ୍ଟ ରହିଛି ଯେଉଁମାନଙ୍କର ବିଧାୟକମାନଙ୍କର, ସେମାନେ ଆଶାୟୀ ଅଛନ୍ତି। କିନ୍ତୁ ଏସବୁ ପରେ କୁହାଯାଉଛି ଯେ ପ୍ରଥମେ ରାଜ୍ୟ ସଭାପତିଙ୍କର ଚୟନ ହେବ, ଆଉ ଖୁବ୍ କମ୍ ଦିନ ଭିତରେ ରାଜ୍ୟ ସଭାପତି ସାମ୍ନାକୁ ଆସିବେ, ଯେହେତୁ ଦିଲ୍ଲୀ ନିର୍ବାଚନ ରହିଥିଲା, ତା ସହିତ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ରହିଥିଲା ସରକାରଙ୍କ, ସେ ନେଇକି ହେଇପାରିନି। ଖୁବ୍ ଶୀଘ୍ର ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ସରିବ ଏବଂ ସେ ସରିବା ପରେ ନିଗମ ଗୁଡ଼ିକ ଯାହା ରହିଛି ଆପଣ ଜାଣିଛନ୍ତି ତା ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ଏବଂ ନିଗମ ଗୁଡ଼ିକ ଘୋଷଣା କରାଯିବ, ତାପରେ ହିଁ ଯାଇକି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଯେହେତୁ ଏସବୁ ପାଖେଇ ଆସୁଛି, ସଭାପତି ଚୟନ ପ୍ରକ୍ରିୟା ପାଖେଇ ଆସୁଛି, ଖୁବ୍ ଶୀଘ୍ର କରାଯାଇପାରେ। ଯିଏ ଓଡ଼ିଶା ଦାୟିତ୍ୱରେ ରହିଥିଲେ ସେ ଦିଲ୍ଲୀ ନିର୍ବାଚନରେ ବଡ଼ ଭୂମିକାରେ ରହିଥିଲେ, ତେଣୁ ହୁଏତ କିଛି ବିଳମ୍ବ ହେଉଥିଲା। ଦିଲ୍ଲୀରେ ବିଜେପି ବର୍ତ୍ତମାନ ବାଜିମାତ କରିସାରିଛି, ତେଣୁ ଆଉ ଖୁବ୍ କମ୍ ଦିନ ଭିତରେ ଓଡ଼ିଶାରେ ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ହେବ। ଯିଏ ରହିଛନ୍ତି ପର୍ଯ୍ୟବେକ୍ଷକ ଆସିବେ ଭୁବନେଶ୍ୱର ଏବଂ ଚୟନ ପ୍ରକ୍ରିୟା ହେବ। ତା ପରବର୍ତ୍ତୀ ଅବସ୍ଥାରେ ନିଗମ ଗୁଡ଼ିକ ଘୋଷଣା କରାଯିବ ଏବଂ ତାପରେ ଯାହା ପାୱାର କରିଡରରେ ଚର୍ଚ୍ଚା ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ଖୁବ୍ ଶୀଘ୍ର ସରକାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। ଏ ନେଇକି ଦଳୀୟ ହାଇ କମାଣ୍ଡ ବା କହିପାରିବା ବା ଯିଏ ଶୀର୍ଷ ନେତୃତ୍ୱଙ୍କ ସହିତ ମଧ୍ୟ କୁଆଡ଼େ ମୁଖ୍ୟମନ୍ତ୍ରୀ ଆଲୋଚନା କରିସାରିଛନ୍ତି। ଏ ନେଇକି ଦଳ ଭିତରେ ଚର୍ଚ୍ଚା ଆଲୋଚନା ହେଇସାରିଛି। ଆଧାର କଥା ଯଦି ଦେଖିବା ଯେ ଏଥର ମନ୍ତ୍ରିମଣ୍ଡଳ ଯେଉଁମାନେ ଅଛନ୍ତି ସେମାନଙ୍କର ଦକ୍ଷତାକୁ ମଧ୍ୟ ଅନେକ ଥର ପରଖାଯାଇ ସାରିଛି। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ସେତେବେଳେ ରିପୋର୍ଟ କାର୍ଡ଼ ମଧ୍ୟ କଥା କୁହାଗଲା, ସମସ୍ତେ ଦେଇସାରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଗତ ବିଧାନସଭା ଦୁଇଟି ଯେଉଁ ରହିଥିଲା ସେଥିରେ କେଉଁ ବିଧାୟକଙ୍କର ପ୍ରଦର୍ଶନ କିଭଳି ରହିଛି, ସେମାନଙ୍କର ଅଞ୍ଚଳରେ ଲୋକ ସମ୍ପର୍କ କିଭଳି ରହିଛି ଏବଂ ଦକ୍ଷତା କ'ଣ ରହିଛି, ଏସବୁ ଆଧାରକୁ ମାପକାଠି କରାଯାଇ ସାରିଛି। ଏସବୁ ମାପକାଠି ଆଧାରରେ ଯାହା ସୂଚନା ରହୁଛି ହୁଏତ ଟେଣ୍ଟେଟିଭ୍ ଗୋଟେ ଲିଷ୍ଟ ହେଇସାରିଛି ଯେଉଁ 6 ଜଣ ମନ୍ତ୍ରିମଣ୍ଡଳରେ ନିଆଯିବ, କିନ୍ତୁ ଯାହା ସୂଚନା ରହୁଛି 5 ହୁଏତ 4 କି 5 ନିଆଯାଇପାରେ, ଗୋଟିଏ ବା ଦୁଇଟି ମନ୍ତ୍ରିମଣ୍ଡଳରୁ ମଧ୍ୟ ପଦ ଖାଲି ରହିପାରେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ହେବ, ପୌର ନିର୍ବାଚନ ହେବ, ତେଣୁ ସବୁଯାକ ମନ୍ତ୍ରୀପଦ ପୂରଣ ହେବ ନାହିଁ, ଯାହା ସୂଚନା ରହୁଛି ପାୱାର କରିଡରରେ ଯାହା ଚର୍ଚ୍ଚା ରହୁଛି। କିନ୍ତୁ ପାୱାର କରିଡର ଚର୍ଚ୍ଚା ଅନୁସାରେ ଏ ନେଇକି ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଇପାରନ୍ତି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି କାହାକୁ କାହାକୁ ମନ୍ତ୍ରିମଣ୍ଡଳ ସାମିଲ କରିବେ। ଦଳୀୟ ସ୍ତରରେ ଏକ ପ୍ରକାର ଆଲୋଚନା ସରିଛି, ଦିଲ୍ଲୀ ସ୍ତରରେ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରି ଚାଲିଛି ବା ଆଲୋଚନା ଏକ ପ୍ରକାର ହେଇସାରିଛି ଏବଂ ଏନେଇକି ଗ୍ରୀନ୍ ସିଗ୍ନାଲ ମଧ୍ୟ ଶୀର୍ଷ ନେତୃତ୍ୱଙ୍କଠୁ ମିଳିସାରିଛି। ଅପେକ୍ଷା ରହୁଛି ଯେ ରାଜ୍ୟ ସଭାପତି ଚୟନ କେବେ ହେବ, ତାପରେ ନିଗମ ଗୁଡ଼ିକର ଯେଉଁ ଅଧ୍ୟକ୍ଷ ପଦ ଖାଲି ରହିଛି ତାର ନୋଟିଫିକେସନ୍ ହେବ ବା ତାଙ୍କର ଘୋଷଣା କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ସେଥିପାଇଁ ଆଶାୟୀଙ୍କ ଭିତରେ ନିଶ୍ଚିତ ଭାବରେ ଆଶା ବଢ଼ିବା ସ୍ୱାଭାବିକ କଥା। ସମସ୍ତେ ଆଶାୟୀ ନିଜ ନିଜ ସ୍ତରରେ କିଭଳି ଭାବରେ ମନ୍ତ୍ରିମଣ୍ଡଳ ସାମିଲ ହେବେ, ଦକ୍ଷତା ନିଜର କ'ଣ ଦେଖେଇବେ, ସେ ନେଇକି ସମସ୍ତେ ନିଶ୍ଚିତ ଭାବରେ ଏକ ପ୍ରକାର ଲବି ବୋଲି ଆମେ କହିପାରିବା। ସେ ନେଇକି ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଯାହା ଯାହା ଆଧାର ରହିଛି ସେ ଆଧାରକୁ କିଭଳି ଫୁଲଫିଲ୍ କରାଯିବ ସେ ନେଇକି ଲବି ଏକ ପ୍ରକାର ଚାଲିଛି। କିନ୍ତୁ ଏସବୁ ହେବ ରାଜ୍ୟ ସଭାପତି ଚୟନ ପରେ ଏବଂ ନିଗମ ଗୁଡ଼ିକର ଅଧ୍ୟକ୍ଷ ପଦ ପୂରଣ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କରାଯିବ।
ବିଲକୁଲ, ସେଇ ଦିନକୁ ଅପେକ୍ଷା ନିହାତି ଭାବେ ରହିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ପ୍ରଶାନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। Prashant Swain, deputy managing editor ଇନପୁଟର ରହିଥିଲା ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।